କୁଆଡ଼େ ଗଲେ ପ୍ରଶାସନ, କୁଆଡ଼େ ଗଲେ ଠିକାଦାର ଏବଂ କୁଆଡ଼େ ଗଲେ କର୍ତ୍ତୃପକ୍ଷ, ଯେଉଁ କର୍ତ୍ତୃପକ୍ଷ କଥା ଦେଇଥିଲେ ବର୍ଷେ 2 ବର୍ଷ ଭିତରେ ବ୍ରିଜ୍ କାମ ସାରିବା ପାଇଁ? ଶୁଣି ନିଅନ୍ତୁ ପ୍ରଥମ କ'ଣ କହୁଛନ୍ତି ବାଟୋଇ। ଚିଇଁକି ଉଠୁଛନ୍ତି ବାଟୋଇ, ପଚାରିଲା ବେଳକୁ ଚିଇଁକି ଉଠୁଛନ୍ତି। ଶୁଣି ନିଅନ୍ତୁ ଆଗେ। ଖରା ହେଉଛି, ଟ୍ରେନ୍ ଛେକୁଛି, କ'ଣ କହିବ?
ଭାଇ, ଟ୍ରେନ୍ ଛେକୁଛି ଭାଇ। ତାଳଚେର କହୁଛି ଜିଲ୍ଲା ହବ, କୋଉ ମୁହଁରେ ଜିଲ୍ଲା ହବ? ତ ଲୋକ ତ ଆସିବା ପାଇଁ ବାଟ ନାହିଁ। ମୁଁ ସେ ପାଖେ ପହରପାଳ ପାଖେ ଗଲି, ଥର୍ମାଲ ପାଖେ ଫେରିକି ଏ ପାଖେ ଆଉଛି। ସେ ପାଖେ ଯୋଉ ଦଶା, ଏ ପାଖେ ହେଇ ଦଶା।
ଏଠି ବ୍ରିଜଟା 8 ବର୍ଷ ହେଲା ପଡ଼ିଛି, କାମ ହେଇପାରୁନି।
ଆଜ୍ଞା, କ'ଣ କହିବି, ଏଠିକା ପ୍ରଶାସନ ମୁହଁରେ ନାଜ ନେ। ଗଲେ ପ୍ରଶାସନ କୁଆଡ଼େ ଗଲେ, ପୁଲିସ କୁଆଡ଼େ ଗଲେ, ଆରଟିଓ କୁଆଡ଼େ ଗଲେ, ଏମ୍ ଭାଇ ଟିକେ। କିନ୍ତୁ ଏଇ ତାଳଚେର ଅନୁଗୁଳ ରାଜସ୍ୱ ଗଲେ ଭୁବନେଶ୍ୱର ଚକମକ ହଉଛି।
ଏମସିଏଲ୍ ଆଉ କଣ୍ଟ୍ରାକ୍ଟର ମଧ୍ୟ କିଛି ମଧୁଭୂମିକା ଅଛି। ଆପଣ ଦେଖନ୍ତୁ, 2012ରେ ତତ୍କାଳୀନ କୋଇଲା ମନ୍ତ୍ରୀ ଶ୍ରୀ ପ୍ରକାଶ ଜୟସ୍ୱାଲ ଶୁଭ ଦେଇଥିଲେ। 2014ରେ ୱାର୍କ ଅର୍ଡ଼ର ହେଇଥିଲା। ସେଟା 2016 ଜୁନ୍ ମାସରେ ସରିବା କଥା, କିନ୍ତୁ ତାକୁ କାଳକ୍ରମେ ପୁଣି ଘୁଞ୍ଚେଇ ଦେଇ 2018 ପର୍ଯ୍ୟନ୍ତ ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରିନି। 2016ରେ ଯେଉଁଟା 23 କୋଟି ଟଙ୍କାର ଥିଲା ଭାଉଲେସନ୍, ଆଜି 53 କୋଟି ଗଲାଣି, କିନ୍ତୁ 50% ମଧ୍ୟ କାମ ହେଇନି। ଆଉ କଣ୍ଟ୍ରାକ୍ଟର ଦୁଇଟା ଚେଞ୍ଜ ହେଇସାରିଲେଣି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ଏଥିପାଇଁ ଦାୟୀ କିଏ? ଆଉ ଏଇ ଯେଉଁ ପଇସା, CSR ପଇସା ଯେଉଁ 53 କୋଟି ଆଜି ଗଲାନେ, ଇଏ ସଲାକୁ 70-80 କୋଟି ଟଙ୍କା ହେବ। ଏଥିପାଇଁ ଦାୟୀ କିଏ? ଏ ପଇସା ଭରିବ କିଏ? ଏଇଟା ଗୋଟେ ପ୍ରଶ୍ନ ଆଜି ତାଳଚେରବାସୀଙ୍କ ମନରେ। ଆଉ ଏ କାମ ଏଇ ସରକାର ସରିବା ଭିତରେ ହେବ କି ନାହିଁ ମଧ୍ୟ ଲୋକ ସନ୍ଦେହ କରୁଛନ୍ତି। ଦେଖନ୍ତୁ, ତାଳଚେର ପାଇଁ ଗୋଟେ ବଡ଼ ଦୁଃଖର କଥା, ଏଠି ବ୍ରିଜଠୁ 1 କିଲୋମିଟର ହେବନି କେନ୍ଦ୍ରମନ୍ତ୍ରୀଙ୍କ ଘର, ଅଧା କିଲୋମିଟର ହେବନି ଏମଏଲଏଙ୍କ ଘର। ଆଉ ଏଇ ରାସ୍ତା ଦେଇନା ଦୈନନ୍ଦିନ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଭିନ୍ନ ପ୍ରକାର ଉଚ୍ଚ ପଦାଧିକାରୀ, DIG, SP ସବୁ ଯିବା ଆସିବା କରୁଛନ୍ତି। କିନ୍ତୁ ଅଥଚ ଦୁଃଖ ଲାଗୁଛି, ଏଇ ବ୍ରିଜଟା ପ୍ରତି କାହାରି ନଜର ନାହିଁ।
ବନ୍ଧୁ, ଆମେ କହୁଛୁ ତାଳଚେର ବ୍ଲକର ଘଣ୍ଟପଡ଼ା ପଞ୍ଚାୟତରେ ଯେଉଁ ଲେବୁଲ କ୍ରସିଂ ଅଛି, ସେ ଲେବୁଲ କ୍ରସିଂ ପାଖରେ ଯେଉଁଭଳି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ, ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନ ଭିତରେ ସିଧାସଳଖ ଭାବେ ଯେଉଁ ଯିବା ଆସିବା କରୁଛନ୍ତି ବାଟୋଇମାନେ, ତାହା ପୁରା ନାହିଁ ନଥିବାର ଅସୁବିଧା ହେଉଛି। ଏବଂ ସବୁଠୁ ବଡ଼ ଜିନିଷ ଦେଖିବେ, ଯେହେତୁ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ତାଳଚେରରୁ, ତ ଇଏ ହେଉଛି ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଟ୍ରେନ୍ ଛେକିଛି, ଯେଉଁ ଟ୍ରେନ୍ କି ବର୍ତ୍ତମାନ ପାସ୍ କରୁଛି ଏବଂ ସିଧାସଳଖ ଭାବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ, ଯେତେବେଳେ ଦେଖିବେ 40ରୁ 45 ଡିଗ୍ରୀ ଏଠି ଖରା ହେଉଛି, ସେ ଖରା ଭିତରେ ଯେତେବେଳେ ଟ୍ରେନ୍ ଯିବା ଆସିବା କରୁଛି, ସେଇ ସମୟରେ ଯେଉଁଭଳି ବାଟୋଇମାନେ ଆସିକି ଏଠି ଠିଆ ହେଉଛନ୍ତି ଏବଂ ଖରାକୁ ସମ୍ଭାଳି ନପାରି ସିଧାସଳଖ ଭାବେ ଏଠି ଗାମୁଛା ପକେଇ, କିଏ ମୁଣ୍ଡରେ ରୁମାଲ ପକେଇ ଠିଆ ହେଇଛନ୍ତି। ଭାଇ ଆମ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଯେଉଁଭଳିଆ ଖରା, ଡହ ଡହ ଖରାରେ ଇଏ ଠିଆ ହେଇଛନ୍ତି। ଭାଇ, ତମେ କ'ଣ କହିବ? କେତେ ଦିନ ହେଲାଣି ଯିବା ଆସିବା କରୁଛ, କ'ଣ ଅସୁବିଧା ହେଉଛି ଏପଟେ?
ଭାଇ, ଯୋଉ ଆମର କ'ଣ ଘଟଣା କ'ଣ ହେଉଛି ଜାଣିଛ? ଏ ରେଳ ଲାଇନ୍ ଯେଉଁ ଗେଟ୍ ଡବଲ ଗାଡ଼ି ଯିବା ଆସିବା ହେଉଛି, ତାଫଳରେ ଆମେ ବହୁତ ହଇରାଣ ଲୋକ ଆମେ ହେଉଛୁ ହେଲା। ତାପରେ ବ୍ରିଜ୍ କାମଟା ଟୋଟାଲ ହେଉନି। ତାପରେ ଆମେ କେମିତି ଯିବୁ ତାହେଲେ? ଲୋକ ତ 108 ଗାଡ଼ି ଗଲେ ଡବଲ ଗାଡ଼ି କ୍ରସିଂ ହେଉଛି ହେଲା। 108 ଗଲା ବେଳକୁ ଲୋକଟା ତାହେଲେ ମରିଯିବ ତାହେଲେ।
ନାଇଁ, କେମିତି ଆପଣ ଯେଉଁ ଗାଡ଼ି ଫାଡ଼ି ପାସେଞ୍ଜର ନେଇଯାଉଛନ୍ତି, କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି।
ଯେଉଁ ଖରାରେ, ଯେଉଁ ଖରା ତାତି ହେଉଛି, ଖରା।
ଖରା ବହୁତ ବଡ଼ ହେଉଛି, ତାପରେ ଲୋକ ଆମେ ବହୁତ
ବହୁତ ହେଉଛି, ଲୋକମାନେ ବି ମଧ୍ୟ ହଇରାଣ ହେଉଛନ୍ତି, ଆମେ ବି ମଧ୍ୟ ହଇରାଣ ହେଉଛୁ। ଭାଇ, ତମେ କୁଆଡ଼େ ଯିବ?
ଏଇ ଆଜ୍ଞା, ତାଳଚେର।
ଏ କ'ଣ ଏ ଖରା ଠିଆ ହେଉଛ, ଟ୍ରେନ୍ ପଡ଼ିଛି?
ଏ ଆଜ୍ଞା, ବହୁତ ବଡ଼ ଦୁଃଖର ବିଷୟ ଯିଏକି ଲୋକ ବଡ଼ ହଇରାଣରେ ପଡ଼ୁଛନ୍ତି, କାହିଁକିନା ଯେଉଁ ଖରା ହେଉଛି, ଲୋକ ବହୁତ ତହଜ ହେଉଯାଉଛନ୍ତି, ଯେଉଁ ତା ପଛୁ ତା ପଛୁ ଗାଡ଼ି ଛାଡ଼ୁଛି।
ଭାବରେ ଶୁଣୁଥିଲେ, ଯେହେତୁ ଲୋକମାନେ ନାହିଁ ନଥିବାରେ ଅସୁବିଧା ହେଉଛନ୍ତି, ମୁଁ ବର୍ତ୍ତମାନ ଦେଖେଇବି ଯେଉଁ ତମାମ ଚିତ୍ର। ଇଏ ହେଉଛି ସେଇ ପଛ ଚିତ୍ର, ଯେଉଁ ପଛ ଚିତ୍ରରେ ଗାଡ଼ି ଘୋଡ଼ା ଠିଆ ହେଇଛି। ଏବଂ ସବୁଠୁ ବଡ଼ ଜିନିଷ ଦେଖିବେ, ଏଠି ଜଣେ ଆଖୁ ଭାଇ ଆଖୁ ରସ ପେରୁଛନ୍ତି। କିଛି ମାନେ ଖରାକୁ ବଞ୍ଚିବା ପାଇଁ ସେ ସିଧାସଳଖ ଭାବେ ଆଖୁ ରସ ଦୋକାନରେ ଯାଇକି ଠିଆ ହେଉଛନ୍ତି। ଆଉ ଏ ପଛପଟେ ବି ଚିତ୍ର ଦେଖେଇବି। ଇଏ ହେଉଛି ଯେଉଁଭଳି ଗାଡ଼ି ଲାଇନ୍ କି ଲାଇନ୍ ଲାଗିଛି। ଏବଂ ସବୁଠୁ ବଡ଼ ଜିନିଷ, ଯେତେବେଳେ ଏଠି ବଡ଼ ବଡ଼ିଆ ମାନେ ଏସି ଗାଡ଼ିରେ ଯିବା ଆସିବା କରନ୍ତି, ଗରିବ ଲୋକ ଦିନ ମଜୁରିଆ ମାନେ ନାହିଁ ନଥିବା ଅସୁବିଧା ହୁଅନ୍ତି ଏବଂ ସାଜିଛି ବାଧକ। ଯେହେତୁ ବ୍ରିଜ୍ କାମ ବିଳମ୍ବ ହେଉଛି, 7ରୁ 8 ବର୍ଷ ବିତିଗଲାଣି, ତ ଏଠି ବାଧକ ସାଜୁଛୁ କିଏ? ପ୍ରଶାସନ ନା ଲୋକପ୍ରତିନିଧି ନା ଜନପ୍ରତିନିଧି? ତା ଆଗାମୀ ଭବିଷ୍ୟତ କହିବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।